କୃଷକ ପୋର୍ଟାଲରେ ଯେଉଁମାନେ କରିଥିଲେ ସମସ୍ତଙ୍କର ଫର୍ମ ରିଜେକ୍ଟ। ଯେଉଁମାନେ ବି କରିଥିଲେ ସମସ୍ତଙ୍କ ଫର୍ମ ରିଜେକ୍ଟ। ଆଉ ଥରେ କହିଦେଉଛି, ଯେଉଁମାନେ ସିଏ ସେଣ୍ଟରରେ କରିଥିଲେ, କମ୍ପ୍ୟୁଟର ଦୋକାନ କରିଥିଲେ, ମୋବାଇଲ ଦୋକାନ କରିଥିଲେ, ସବୁ ରିଜେକ୍ଟ। ଏକଥା ମୁଁ କହୁନି ବାବା, ଆପଣ ନିଜେ ଶୁଣନ୍ତୁ ଅଫିସିଆଲ ସାଇଟ୍ରୁ କ'ଣ ଫୋନ୍ ଆସିଛି। ସମସ୍ତେ ତ କରିବାରେ ବ୍ୟସ୍ତ, ସମସ୍ତେ ବି କରୁଛନ୍ତି, ମୁଁ ମଧ୍ୟ ବି କରିଛି, ମୁଁ ମନା କରୁନାହିଁ। କିନ୍ତୁ ତାଙ୍କର ଅଫିସିଆଲ ସାଇଟ୍ କ'ଣ କହୁଛି? କେବଳ କହୁଛନ୍ତି ଯେ ଓଡ଼ିଶା ସରକାର ଜିନିଷ ମୋ ସେବା କେନ୍ଦ୍ର ହେବ, ଅନ୍ୟ କେଉଁଠି ହେବ ନାହିଁ। ଯଦି ଅନ୍ୟ କେଉଁଠି ଆପଣ କରୁଛନ୍ତି ତାହେଲେ ଫର୍ମଟି ରିଜେକ୍ଟ ହେଇଯିବ। ଭିଡ଼ିଓ ନିଶ୍ଚିତ ଦେଖିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ ଅଲ୍ ଟେ ମାରିବେ, କାରଣ ମୁଁ ଏଇଭଳିଆ ହେଲ୍ପଫୁଲ୍ ଭିଡ଼ିଓ ଆଗେ ସର୍ବପ୍ରଥମେ ପହଞ୍ଚୁଛି, କାରଣ ଏଇ ଭିଡ଼ିଓ ଅନ୍ୟ କେଉଁ ଚ୍ୟାନେଲ୍ ଆପଣ ପାଇବେ ନାହିଁ। ମୁଁ
ନମସ୍କାର, ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ନିଃଶୁଳ୍କ କୃଷି ପରାମର୍ଶ ସୂଚନା ସେବାକୁ ଫୋନ୍ କରିଥିବାରୁ ଧନ୍ୟବାଦ। ଦୟାକରି ଆପଣ ଲାଇନରେ ଅପେକ୍ଷା କରନ୍ତୁ, ଫୋନ୍ କାଟନ୍ତୁ ନାହିଁ। ଅଳ୍ପ ସମୟ ମଧ୍ୟରେ ଆମ ପ୍ରତିନିଧିଙ୍କ ସହ ଆପଣ କଥା ହୋଇପାରିବେ।
ଆଜ୍ଞା ନମସ୍କାର, ଓଡ଼ିଶା ସରକାରଙ୍କ ମୁଖ୍ୟ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଚାଷ ସମ୍ବନ୍ଧୀୟ ପ୍ରଶ୍ନଟି ଜାଣିପାରେ କି?
ନମସ୍କାର ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏ ଯେଉଁ କୃଷକର ବିଷୟ ଓଡ଼ିଶାର କେତେଟା ଆପଣ ପଚାରିବାର ଥିଲେ, ଜାଣିବାକୁ ଚାହୁଁଛି ମ୍ୟାଡ଼ାମ୍, ଟିକେ ଆଉ ତାର ଲାଷ୍ଟ ଡେଟ୍ଟା କେବେ କହିପାରିବେ? ଏଠି ଅଛି କେବେ ଟିକେ ଶେଷ ତାରିଖ କୃଷକ ଓଡ଼ିଶାର?
ଅକ୍ଟୋବର 31 ଅଛି।
ଅକ୍ଟୋବର 31।
ଆଜ୍ଞା।
ଆଉ ମ୍ୟାଡ଼ାମ୍, ଯେଉଁମାନଙ୍କର ମ୍ୟାଡ଼ାମ୍ ଯେଉଁ ଘର ଭିତରେ ଯେଉଁ 10 3 4 ଜଣ ଲୋକ ଅଛନ୍ତି ଫ୍ୟାମିଲି, ସେମାନେ କ'ଣ ସମସ୍ତେ କରିବାକୁ ବାଧ୍ୟ ନା କେବଳ ଯେଉଁମାନେ କୃଷକ ସେଇମାନେ କେବଳ କରିବେ?
ସାର୍, ଯେଉଁମାନେ କୃଷକ ଆଉ ଯେଉଁମାନଙ୍କର ପ୍ଲଟ୍ ନମ୍ବର ଗୋଟେ ଥିବ, ତ ଗୋଟେ ପ୍ଲଟ୍ ନମ୍ବରରେ ଜଣେ ହିଁ କରିପାରିବେ। ଗୋଟେ ପ୍ଲଟ୍ ନମ୍ବର 2 ଜଣ କରିପାରିବେନି, ବୁଝିପାରିଲେ?
ଆଜ୍ଞା, କିନ୍ତୁ ଖାତା ନମ୍ବର ମ୍ୟାଡ଼ାମ୍ ଯଦି ଏକା ଥିବ, ପ୍ଲଟ୍ ନମ୍ବର ଏକାଧିକ ଥିବ, ତାହେଲେ କ'ଣ କରିପାରିବେନି?
ଆଜ୍ଞା।
ଖାତା ନମ୍ବର ଗୋଟିଏ ଅଛି, ପ୍ଲଟ୍ ନମ୍ବର ମାନେ 4 5 ଜଣ, 4 5 ଜଣ ସେ ପ୍ଲଟ୍ରେ ଅଛନ୍ତି, କରିପାରିବେ ଅନ୍ୟ ଭାଇ?
ଆଜ୍ଞା ନାଇଁ ଆଜ୍ଞା, ପ୍ଲଟ୍ ନମ୍ବର ଯେତେ ଥିବ ସେତେ ଜଣ କରିପାରିବେ। ଯଦି ପ୍ଲଟ୍ ନମ୍ବର ଗୋଟେ ଅଛି ତାହେଲେ ଗୋଟେ ପ୍ଲଟ୍ ନମ୍ବରରେ କରିପାରିବେନି ସମସ୍ତେ। ଗୋଟେ ପ୍ଲଟ୍ ନମ୍ବରରେ କେବଳ ଜଣେ ହିଁ କରିପାରିବେ।
ମ୍ୟାଡ଼ାମ୍, ଆମର ଜମି ଯାହାର ଅଛି ଅଧିକ ଯଦି ଥିବ, 4 ଏକର 5 ଏକର ଥିଲେ ଦେନେ କିଛି ଅସୁବିଧା ହେବ କି? କାଳିଆ ଆଉ ପିଏମ୍ କିଷାନ କିଛି ଅସୁବିଧା ହେବ କି?
ନାଇଁ ଆଜ୍ଞା, ସେମିତି କିଛି ଅସୁବିଧା ନାହିଁ।
ଧର ଆମର ତ 4 5 ଏକର ଜମି ଅଛି, କମ୍ ମାନେ ଅଧିକ ଅଛି, ବହୁତ ଲୋକ କହୁଛନ୍ତି ଅଧିକ ହେଇଗଲେ କାଳିଆ ପିଏମ୍ କିଷାନ ପଇସା ପାଇବନି, ଅଧିକ ଜମି ଦେଲେ ପାଇବନି, ଏଇଟା ମାର୍ଜିନାଲ ହେଇଯିବ।
ସେମିତି କିଛି ନାହିଁ ଏଥିରେ।
ଆଉ ମ୍ୟାଡ଼ାମ୍, ଯେଉଁ ଜନସେବା କେନ୍ଦ୍ରରେ କରାଯିବ ନା ମୋ ସେବା କେନ୍ଦ୍ର ନା ଅନଲାଇନ୍ କରାଯିବ?
କେବଳ ମୋ ସେବା କେନ୍ଦ୍ରରେ ହିଁ କରିବେ, ଅନ୍ୟ କେଉଁଠି ବି ହେଇପାରିବନି। କେବଳ ମୋ ସେବା କେନ୍ଦ୍ରରେ ହିଁ ଆପଣ କରିବେ।
एकदम इन्होंने वक्त बदल दिया, जज्बात बदल दिए, जिंदगी बदल दी। 119 पे इतनी अच्छी पार्टनरशिप चल रही। ओ भाई, मारो मुझे, मारो मारो मुझे, मारो मारो। नहीं, ये मजाक हो रहा है, एक सेकंड यार, मजाक हो रहा है। नहीं।
ଯଦି ମୋ ସେବା କେନ୍ଦ୍ରରେ କରୁଛନ୍ତି ତାହେଲେ ସେଇଟା ହିଁ ହେଇପାରିବ।
ନା, ଆପଣ ଯେଉଁ କଥା କହୁଛନ୍ତି ମ୍ୟାଡ଼ାମ୍ ବୁଝୁଛି ଯେ ମୋ ସେବା କେନ୍ଦ୍ର ହେଇପାରେ, ଆପଣ ଟିକେ ସବୁ ଜନସେବା କେନ୍ଦ୍ର ନା ମୋ ସେବା କେନ୍ଦ୍ର ଲୋକ କରୁନାହାନ୍ତି, ଲୋକ ପବ୍ଲିକ କରୁଛନ୍ତି ପ୍ରାୟ ଜନସେବା କେନ୍ଦ୍ର ଛାଡ଼ିକି ପଦା ଦୋକାନ କରୁଛନ୍ତି, ସେମାନେ ସେଠି ବି ହେଇଯାଉଛି, ରେଫରେନ୍ସ ନମ୍ବର ବି ବାହାରୁଛି।
ନାଇଁ ଆଜ୍ଞା, ଆମ ପାଖରେ ଯେତିକି ବି ସୂଚନା ଅଛି ଆମେ ଆପଣଙ୍କୁ ସେତିକି ହିଁ କହିପାରିବୁ, ବୁଝିପାରିଲେ? ତ ବର୍ତ୍ତମାନ ମୋ ସେବା କେନ୍ଦ୍ରରେ ହିଁ କେବଳ ହେଇପାରିବ, ତ ମୋ ସେବା କେନ୍ଦ୍ରରେ ହିଁ ଆପଣଙ୍କୁ ଯାଇକି କରନ୍ତୁ।
ନା ମ୍ୟାଡ଼ାମ୍, ମୁଁ କହିବା କଥା କ'ଣ ଏଇଥିପାଇଁ ଯେ ମୋର ଜନସେବା କେନ୍ଦ୍ର ଅଛି, ମୋର ମୋ ସେବା କେନ୍ଦ୍ର ନାହିଁ, ମୁଁ କରିପାରିବି କି?
ସାର୍, ମୁଁ କହିଲି ନା, କେବଳ ମୋ ସେବା କେନ୍ଦ୍ରରେ ହିଁ ଆପଣ ଯାଇକି କରିପାରିବେ।
ଆଉ ଯଦି ମୋ ସେବା କେନ୍ଦ୍ର ମ୍ୟାଡ଼ାମ୍ ହେଇପାରିବ, ଆପଣ ପୋର୍ଟାଲଟି ପୁଣି ସବୁଆଡ଼େ ଖୋଲୁଛି କିପରି? ମୋ କହିବା କଥା, ଆପଣଙ୍କର ଯଦି ମୋ ସେବା କେନ୍ଦ୍ରରେ ହେଇପାରିବ, ଅନ୍ୟ କୋଉଠି ଖୋଲି ପାରିବା କଥା ନୁହେଁ, ପୁଣି ସେଠି ଖୋଲୁଛି କେମିତି? ସେ ଏକା ରସିଦ ବାହାରୁଛି କେମିତି, ପୁଣି ହେଉଛି କେମିତି? ଏଇଟା କେତେ ଦୂର ଠିକ୍?
ଶୁଣନ୍ତୁ ଆଜ୍ଞା, ଆପଣ କେନ୍ଦ୍ରରେ କରୁଛନ୍ତି ତାହେଲେ ସେଇଥିରେ ସେଇଟା ହିଁ କେବଳ ଆପଣଙ୍କର ଭ୍ୟାଲିଡ୍ ହେଇପାରିବ, ସେଇଟା ହିଁ ଆପଣଙ୍କର କେବଳ କାମରେ ଆସିପାରିବ।
ସେମାନେ ଯେଉଁମାନେ ପବ୍ଲିକ ଯେଉଁ କରୁଛନ୍ତି କମ୍ପ୍ୟୁଟର ଦୋକାନ, ସେଟା ଭ୍ୟାଲିଡ୍ ନୁହେଁ?
ସାର୍ ଶୁଣନ୍ତୁ, ବର୍ତ୍ତମାନ ଆମ ପାଖେ ଯେତିକି ସୂଚନା ଅଛି ଆମେ ସେତିକି ହିଁ ଆପଣଙ୍କୁ କହିପାରିବୁ। ଆମେ ଏଇଟା ଆପଣଙ୍କୁ କହି ରଖୁଛୁ କି କେବଳ ଆପଣ ମୋ ସେବା କେନ୍ଦ୍ରରେ ହିଁ କରନ୍ତୁ ଯାଇକି, ଠିକ୍ ଅଛି?
ମ୍ୟାଡ଼ାମ୍, ମୁଁ ବା ସେଇଥିପାଇଁ କହୁଛି, ମୋର ଯେଉଁ ଜନସେବା କେନ୍ଦ୍ର ଅଛି, ମୋର ମୋ ସେବା କେନ୍ଦ୍ରର ପୋର୍ଟାଲ ନାହିଁ ଆଜି।
ଆଜ୍ଞା ସାର୍, ଲାଇନରେ ରହି ସହାୟତା କରିଥିବାରୁ ଧନ୍ୟବାଦ। ଆପଣ ଯେଉଁ କହୁଛନ୍ତି ଆଉ କି ଆପଣଙ୍କ ପାଖରେ ପୂର୍ବରୁ ଯେଉଁମାନେ କରିଛନ୍ତି ଜନସେବା କେନ୍ଦ୍ରରେ, ସେମାନେ ଯାଇକିନା ମୋ ସେବା କେନ୍ଦ୍ରରେ ସେଟାକୁ ରିଚେକ୍ କରନ୍ତୁ, ସେଟା ଠିକ୍ ଅଛି କି ନାହିଁ। ଯଦି ଶୋ କରୁନଥିବ ତାହେଲେ ପୁଣି ଥରେ ଆପଣ ରେଜିଷ୍ଟ୍ରେସନ୍ କରିବେ। ଯଦି ଠିକ୍ ଥିବ ତ ଆପଣଙ୍କର ସେଇଟା ଠିକ୍ ଅଛି।
ନଚେତ୍ ନେକ୍ସଟ ଟାଇମ୍ ଯିଏ ବି ଆପଣଙ୍କ ପାଖକୁ ଆସିବେ କରିବା ପାଇଁ କି ଆପଣ ଚାହୁଁଛନ୍ତି କରିବା ପାଇଁ, କେବଳ ମୋ ସେବା କେନ୍ଦ୍ରରେ ହିଁ କରିବେ।
रुको जरा, सबर करो।
ନା, ଆପଣ ତ ବୁଝିଲି, ଆପଣ ମୋ ସେବା କେନ୍ଦ୍ର ପ୍ରଥମରୁ କହୁଛନ୍ତି ମୋ ସେବା କେନ୍ଦ୍ର କରନ୍ତୁ ବୋଲିକି, କିନ୍ତୁ ଆପଣ ଜାଣି ରଖିବା ଦରକାର ଏଠି ଯେ ଏଇଟା ପଦାରେ ବି ଏଇଟା ହେଇପାରୁଛି। ଯଦି ହେଇପାରୁଛି, ଆପଣ କିପରି ତାକୁ ରୋକେଇ ପାରୁନାହାନ୍ତି? ଯାହାଫଳରେ ପଦାରେ ସମସ୍ତେ ପଦାରେ କରୁଛନ୍ତି, ସମସ୍ତଙ୍କର ମୋ ସେବା କେନ୍ଦ୍ର ନାହିଁ ଯେହେତୁ ଆଇଡି, ସେଇଟା ପଦାରେ ବି ସାଇଟ୍ ଖୋଲୁଛି, ସେମାନେ କରିପାରୁଛନ୍ତି। ତ ଏଇଟା ଗୋଟେ ଭୁଲ ଇନଫର୍ମେସନ୍ ନୁହେଁ କି ମ୍ୟାଡ଼ାମ୍? ଏଇଟା ଯେଉଁମାନେ ପଦାରେ କରୁଛନ୍ତି ତା ପାଇଁ କୌଣସି କିଛି ଆନାଉନ୍ସମେଣ୍ଟ କରୁନାହାନ୍ତି, ପଦାରେ କରିବାଟା ଭ୍ୟାଲିଡ୍ ନୁହେଁ, କରନ୍ତୁ ନାହିଁ, ସେମିତି କୌଣସି ପ୍ରକାର କିଛି ମାନେ ପ୍ରତିବନ୍ଧକ ନାହିଁ। ଏଇଟା କେହି କହୁନାହାନ୍ତି, ଗୋଟିଏ ମାନେ ଏଇ ପ୍ରଶ୍ନ କେହି କରୁନାହାନ୍ତି ଯେ ପଦାରେ ଏଇଟା ଯେଉଁମାନେ କରୁଛନ୍ତି ଭ୍ୟାଲିଡ୍ ନୁହେଁ ବୋଲିକି। ଆପଣ 100ରୁ 80% ଲୋକ ବି କରୁଛନ୍ତି ପଦାରେ, ନିଜ ମୋବାଇଲରେ ବି କରୁଛନ୍ତି। ଏଇଟା କେତେ ଦୂର ଗ୍ରହଣଯୋଗ୍ୟ? ଏଇଟା ସେଇଥିପାଇଁ ମେନ୍ ଟପିକ୍ ମୋର ମୁଁ କହୁଛି ଆପଣଙ୍କୁ। ଟିକେ ଆପଣ ଭଲ ଭାବରେ ସିନିୟର ଟିକେ ପଚାରି ଦିଅନ୍ତୁ, ଯେଉଁମାନେ ପଦାରେ କରୁଛନ୍ତି, ନିଜ ମୋବାଇଲରେ କରୁଛନ୍ତି, ସେଇଟା କେତେ ଦୂର ଠିକ୍?
ସାର୍ ଶୁଣନ୍ତୁ, ଏଇଟା ହେଉଛି ଆମର ଓଡ଼ିଶା ସରକାରଙ୍କ ଆମ କୃଷି ସୂଚନା ସେବା କେନ୍ଦ୍ର। ଆମ ପାଖରେ ଯେତିକି ସୂଚନା ଅଛି, ଆମେ କେବଳ ଆପଣଙ୍କୁ ସେତିକି ହିଁ ସୂଚନା ଜଣାଇ ଦେଇପାରିବୁ, ବୁଝିପାରିଲେ?
ନା, ଆପଣଙ୍କର ଯୋଉ ଏଇ ଯୋଉ କୃଷି ସମ୍ବନ୍ଧରେ ଯୋଉ ଦେଇଛି ତଥ୍ୟ ଦେଇଛି, ଆପଣ ତ ପ୍ରତ୍ୟେକ ମୁମେଣ୍ଟରେ ଚେଞ୍ଜ କରୁଛନ୍ତି, କିଛି ଜିନିଷ ମ୍ୟାଣ୍ଡେଟୋରୀ ବି କରୁନାହାନ୍ତି। ମୁଁ ନିଜେ ଗୋଟେ ଫିଲ୍ଅପ୍ କଲି ମୋ ନିଜର, ମୁଁ କିଛି ଡକୁମେଣ୍ଟ ଦେଲିନି, କିନ୍ତୁ ରେଫରେନ୍ସ ବାହାରି ଆଇଲା। କେବଳ ଅଳ୍ପ ଟିକେ ଟିକେ ଡକୁମେଣ୍ଟ ଦେନି, ମୋ ମାନେ ଏଗ୍ରିକଲଚର ଡକୁମେଣ୍ଟ କିଛି ପୁରେଇଲି ନାହିଁ, ମାନେ ଫାର୍ମର ଯୋଉ ଇଏ କିଛି ପୁରେଇଲି ନାହିଁ, କିନ୍ତୁ ସେ ଡକୁମେଣ୍ଟ ବାହାରି ଆଇଲା, କିନ୍ତୁ ରେଫରେନ୍ସ ବାହାରି ଆଇଲା।
ये बड़ी अच्छी बात कही आप।
ତ ଏଇଟା ବି ଅଲରେଡ଼ି 100ରେ 99% କରୁଛନ୍ତି।
ଆଜ୍ଞା।
ତ ମୋ କହିବା କଥା, ଆପଣ ଯଦି ତାପରେ ଆପଣ ବି ପୂର୍ବରୁ ଥିଲା କାଷ୍ଟ ସାର୍ଟିଫିକେଟ୍ ମ୍ୟାଣ୍ଡେଟୋରୀ ଥିଲା, କାଷ୍ଟ ଆପଣ ଉଠେଇଦେଲେ, ମ୍ୟାଣ୍ଡେଟୋରୀ କଲେ ନାହିଁ। ସେପଟରେ ଆପଣଙ୍କର ଡକୁମେଣ୍ଟ ବହୁତ ଥିଲା, ତାକୁ ମ୍ୟାଣ୍ଡେଟୋରୀ କଲେ ନାହିଁ। ଖାଲି କ'ଣ ଫର୍ମାଲିଟି ଚାଲିଛି ନା କ'ଣ ମ୍ୟାଡ଼ାମ୍? ମୁଁ ଟିକେ ଜାଣିପାରୁନାହିଁ ସେ ସାଇଟ୍ର ସିଷ୍ଟମଟା କ'ଣ।
ଠିକ୍ ଅଛି, ଆପଣ ସେ ବିଷୟରେ ଯାଇକିନା ଆପଣଙ୍କର ଯିଏ VAW ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରନ୍ତୁ।
କାହିଁକି ତାହେଲେ ଆପଣ କ'ଣ ପାଇଁ ବସିଛନ୍ତି, କ'ଣ ପାଇଁ? ଯଦି ଆପଣଙ୍କର ନା, ଆପଣଙ୍କ ହାୟର ଅଥରିଟି ଟ୍ରାନ୍ସଫର କରନ୍ତୁ କଲ ଯେ ଗୋଟେ ଲୋକ ଏଇଆ କହୁଛି, ଯଦି ଏଟା ଆପଣ ଯେତେ ଠିକ୍ ଜିନିଷ, ତାହେଲେ କ'ଣ ପାଇଁ ଏସବୁ ଜିନିଷ ମାନେ ଏଇଟା ପଦାରେ ହେଉଛି?
ସାର୍, ଆମେ ଏତିକି ଆପଣଙ୍କୁ ସୂଚନା ଦେଇଛୁ।
ଯଦି ପଦାରେ ହେଉଛି ତାହେଲେ ଏଟା ପୁରୁଣା, ତାହେଲେ ଏଟା ଫେକ୍ ଜିନିଷ ତ ସମସ୍ତେ କରୁଛନ୍ତି। କେବଳ ମୋ ସେବା କେନ୍ଦ୍ର ଯୋଉଟା ହେଉଛି ଠିକ୍ ସେଟା ହେଉଛି, ଆଉ କିନ୍ତୁ ରସିଦ ଏକା ବାହାରୁଛି ନା, ସେ ଯାହା ବାହାରୁଛି ଇଏ ସେୟା ବାହାରୁଛି, କୌଣସି ପ୍ରତିବନ୍ଧକ ନାହିଁ। କାହିଁକି ସରକାର ପୋର୍ଟାଲରେ ସବୁ ବାହାର କରୁଛନ୍ତି, ଲୋକଙ୍କୁ ଭକୁଆ ବନାଉଛନ୍ତି? ମ୍ୟାଡ଼ାମ୍ କ'ଣ କହୁଛି ବୁଝିପାରୁଛନ୍ତି ନା ମୋ କଥା କ'ଣ? ମୁଁ ଆପଣ ଖରାପ ଲାଗୁଥାଇପାରେ, କିନ୍ତୁ ସତ କଥା ମୁଁ କହୁଛି। କିନ୍ତୁ ମୋର ଜନସେବା କେନ୍ଦ୍ର ଅଛି, ମୋର ମୋ ସେବା କେନ୍ଦ୍ର ନାହିଁ, କିନ୍ତୁ ମୁଁ ଆପ୍ଲାଏ କରି ରସିଦ ବାହାର କରିଦେଇଛି। ଏଇଟା କେତେ ଦୂର ଠିକ୍? 100 ଲୋକ ପାଖରେ 80 ଲୋକଙ୍କ ପାଖରେ ଏଇ ରସିଦ ବର୍ତ୍ତମାନ ବାହାରିବ। ଆପଣ କହୁଛନ୍ତି ମୋ ସେବା କେନ୍ଦ୍ର ବ୍ୟତୀତ ଅନ୍ୟ କେଉଁଠି ହେଇପାରିବ, ଯଦି ନ ହେଇପାରିବ ତାହେଲେ ଆପଣ ଆଇଡି ପାସୱାର୍ଡ଼ ସିଷ୍ଟମ୍ କରିଥାନ୍ତେ, ବିନା ଆଇଡ଼ିରେ କୃଷକ ଆଇଡି ଖୋଲି ନଥାନ୍ତା, ତ ପଦା ଲୋକ କିଏ କରିପାରିନଥାନ୍ତେ, କେବଳ ମୋ ସେବା କେନ୍ଦ୍ର ଯାଇଥାନ୍ତେ। ଆଉ ଯଦି ମୋ ସେବା କେନ୍ଦ୍ରରେ ହେଉଛି ଆଉ ପଦାରେ ବି ହେଉଛି, ପଦାରେ କଲେ, କାରଣ ସମସ୍ତଙ୍କର ମୋ ସେବା କେନ୍ଦ୍ର ଆଇଡି ନାହିଁ। ତେଣୁ ଆପଣ କହୁଛନ୍ତି ମୋ ସେବା କେନ୍ଦ୍ର ଯେଉଁମାନେ କରୁଛନ୍ତି ଭ୍ୟାଲିଡ୍, ଯେଉଁମାନେ ପଦାରେ କରୁଛନ୍ତି ଭ୍ୟାଲିଡ୍ ନୁହେଁ, ତାହେଲେ କେଉଁଟା ଠିକ୍ ଆଦରୁ? ହ୍ୟାଲୋ,
ଠିକ୍ ଅଛି ସାର୍, କୁହନ୍ତୁ।
ମାନେ ମୁଁ ଯେଉଁ କୋଶ୍ଚେନଟା କଲି ତାର ଟିକେ ଆପଣ ଆନ୍ସରଟା ଟିକେ ଦେଇପାରିବେ ଟିକେ?
ସାର୍, ଏତିକି ହିଁ ଆମ ପାଖରେ ଉତ୍ତର ଅଛି କି ଆପଣ କେବଳ ମୋ ସେବା
ଆପଣଙ୍କ ପାଖରେ ଉତ୍ତର ଅଛି, ମୁଁ ଏଇଟା ରେକର୍ଡ଼ିଂ କରି ମୁଁ ଏଇଟା ପଠେଇମି, ଆପଣ ଏଇଟା ଭାଇରାଲ କରିମି ଏଟାକୁ ମୁଁ। ଯଦି ଏଇଟା ଓଡ଼ିଶା ସରକାର ଏଇଟା କରୁଛି, ଯଦି ଏଇଟା ଓଡ଼ିଶା ସରକାର କରୁଛି, ପ୍ରତି ଆପଣ କହୁଛନ୍ତି ମୋ ସେବା କେନ୍ଦ୍ରରେ ଏଇଟା ହେଇପାରିବ, ଅନ୍ୟ କେଉଁଠି ହେଇପାରିବ ନା, ଏଇଟା ଭ୍ୟାଲିଡ୍ ଜିନିଷ ନୁହେଁ। ତାହେଲେ ପଦାରେ 100% ଲୋକ ପଦାରେ କରୁଛନ୍ତି, ପ୍ଲସ୍ ନିଜ ମୋବାଇଲରେ କରୁଛନ୍ତି, ଏଇଟା କେତେ ଦୂର ଠିକ୍?
ଆପଣଙ୍କର ବର୍ତ୍ତମାନ କିଛି ପ୍ରଶ୍ନ ଅଛି?
ମୋର କ୍ୱେଶ୍ଚନ୍ ହେଉଛି ଏଠି। ତାମାନେ କ'ଣ ସରକାରଙ୍କ ଯୋଉ ବାହାରିଛି ଏଇଟା କାରଣ ଏଟା ତାହେଲେ ଫଲ୍ସ ବାହାରିଛି, ତାହେଲେ କିଛି ଆର ଭ୍ୟାଲୁ ନାହିଁ ତାହେଲେ କୃଷକ ଓଡ଼ିଶାରେ ପୋର୍ଟାଲ, ତାହେଲେ ମୋ ଭାବିବାରେ କେବଳ ମୋ ସେବା କେନ୍ଦ୍ର ଯୋଉଟା ସେଟା ଭ୍ୟାଲିଡ୍, ଆଉ ମୋ ସେବା କେନ୍ଦ୍ର ଯୋଉ ରସିଦ ବାହାରୁଛି ପଦାରେ ବି ସେଇ ରସିଦ ବାହାରୁଛି, ତାହେଲେ ଡିଫରେନ୍ସ କୋଉଠି ରହିଲା? ଆଉ
नहीं नहीं नहीं, नहीं साळुंखे, यहाँ कुछ तो गड़बड़ है, जरूर कोई ना कोई।
କୌଣସି ପ୍ରତିବନ୍ଧକ ନାହିଁ କି ଲଗ୍ଇନ୍ ସିଷ୍ଟମ ନାହିଁ କି ପାସୱାର୍ଡ଼ ସିଷ୍ଟମ ନାହିଁ। ହ୍ୟାଲୋ,
ଆଜ୍ଞା, ଶୁଣିପାରୁଛନ୍ତି?
ହଁ ଶୁଣିପାରୁଛି। ଆପଣ ମୋତେ ଠିକ୍ ସେ ମୋତେ ସନ୍ତୁଷ୍ଟ କରିପାରୁନାହାନ୍ତି ମୋ ଆନ୍ସରର।
ମୋ ସେବା କେନ୍ଦ୍ରରେ ତାଙ୍କୁ ହିଁ ପ୍ରପରଲି ଟ୍ରେନିଂ ଦିଆହେଇଛି, ତାଙ୍କୁ ହିଁ ID ମିଳିଛି କି ସେମାନଙ୍କ ପାଖରେ ହିଁ ହେଇପାରିବ, ବୁଝିପାରିଲେ?
ମ୍ୟାଡ଼ାମ୍ ଠିକ୍ ଅଛି, ଆପଣଙ୍କ କଥା ମ୍ୟାଡ଼ାମ୍ ମାନୁଛି। ଯଦି ମୋ ସେବା କେନ୍ଦ୍ର ହେଇପାରିବ, ସେଇ ପୋର୍ଟାଲଟା ପୁଣି ପଦାରେ ଖୋଲୁଛି କିପରି? ମୁଁ ଏଠି କହି ରଖୁଛି।
ସେ ତ ୟୁଜର ପାସୱାର୍ଡ ମନା କରିଦେଲା, ଏଟା କେବଳ ଓନ୍ଲି ମ୍ୟାଣ୍ଡେଟୋରୀ କରିଦେଲା, ଓନ୍ଲି ମୋ ସେବା କେନ୍ଦ୍ରରେ ଭିଜିଟ୍ କର, ଅନ୍ୟ କୋଉଠି ଖୋଲିବ ନାହିଁ, ହେଇପାରିବ ନାହିଁ।
मजा आया।
ତେବେ ଏପଟେ ଆପଣ କହୁଛନ୍ତି ପୁଣି ମୋ ସେବା କେନ୍ଦ୍ର ନିହାତି ହେବା ଦରକାର, ପଦାରେ ହେଲେ ଏଟା କାଉଣ୍ଟ ନୁହେଁ କି ଗ୍ରହଣୀୟ ଯୋଗ୍ୟ ନୁହେଁ। ତ କୋଉଟା ଠିକ୍ ଏଥିରୁ? ତାକୁ ଲୋକ ବି ବହୁତ ଭୁଲ ଭାଲ ବାଡ଼ଉଛନ୍ତି, କାଷ୍ଟ ଫର୍ମ ଦେଉନାହାନ୍ତି, ମ୍ୟୁଟେସନ୍ ନାଁରେ ଭୁଲ ଭାଲ କରୁଛନ୍ତି। ବହୁତ ଲୋକ ଯେନେ ତେନେ ପ୍ରକାର କରି ଲୋକଙ୍କୁ ଗୋଟେ ରସିଦ ଖଣ୍ଡେ ଦେଇକି ଲୋକଙ୍କୁ 100 ଟଙ୍କା 50 ଟଙ୍କା ନେଇଯାଉଛନ୍ତି। ଆପଣ କହୁଛନ୍ତି ମୋ ସେବା କେନ୍ଦ୍ର ମାଗଣାରେ ହେବ, ଠିକ୍ ଅଛି ମାଗଣାରେ ହେବ, ଏ ତ ପଦାରେ ବି 100 150 ଟଙ୍କା ଲୋକ ଦେଇ କରୁଛନ୍ତି, ମଧ୍ୟ ମାନେ କରୁଛନ୍ତି, ସବୁ ଭୁଲ ତଥ୍ୟ ଦେଉଛନ୍ତି। ଯଦି ଆପଣ ପାସୱାର୍ଡ ସିଷ୍ଟମ କରିଥାନ୍ତେ, ଏଟା ଖୋଲି ନଥାନ୍ତା କୋଉଠି, ତାହେଲେ ଏଟା ହେଇଥାନ୍ତା। ଏଟା ଅଟୋମେଟିକ୍ ସବୁଆଡ଼େ ଖୋଲୁଛି ନା। ହ୍ୟାଲୋ, ଆଉ ଯେଉଁମାନେ ୟୁଟ୍ୟୁବର, ବହୁତ ୟୁଟ୍ୟୁବର ବି କହୁଛନ୍ତି ହଁ ସମସ୍ତେ କରିପାରିବେ, ପଦାରେ ଅନଲାଇନରେ କରିପାରିବେ, ମୋ ସେବା କେନ୍ଦ୍ର ଜନସେବା କେନ୍ଦ୍ର କରିପାରିବେ, ସେମାନେ ଭିଡ଼ିଓ ବି ଛାଡ଼ୁଛନ୍ତି। ତାହେଲେ କୋଉ କଥା ତାହେଲେ ଠିକ୍? ଯେତେବେଳେ ଗୋଟେ ଓଡ଼ିଶା ସରକାର ଜିନିଷଟା ବାହାରୁଛି, ଲୋକଙ୍କ ପାଖକୁ ତଥ୍ୟଟା ଯାଉଛି, ଯଦି ସେ ତଥ୍ୟଟା ଠିକ୍ ନୁହେଁ ତାହେଲେ ଲୋକ ବାହାର କରୁଛନ୍ତି କାହିଁକି? ଲୋକଙ୍କୁ ବୋକା ବନେଇକି ଲୋକ ଏଠି ଏଜେଣ୍ଟ ମାନଙ୍କଠାରୁ ପଇସା ନା ଲୋକଙ୍କଠୁ ପଇସା କାହିଁକି 100 100 ଟଙ୍କା ଲୋକ 50 50 ଟଙ୍କା ଲୋକ ଦେଉଛନ୍ତି ମାନେ କାହିଁକି? କାରଣ ସେଠି ହେଇପାରୁଛି ବୋଲି ଲୋକ ଦେଉଛନ୍ତି, ସେଠି ନ ହେଇପାରନ୍ତା ଲୋକ ଆଉ ସେଇ ମୋ ସେବା କେନ୍ଦ୍ର ଯାଇକି କରନ୍ତେ, ଅନ୍ୟ କୋଉଠି କରିପାରନ୍ତେନି। ମ୍ୟାଡ଼ାମ ମୋ କଥା ବୁଝିପାରୁଛନ୍ତି ନା କ'ଣ କହୁଛି? Hello hello hello, pick my question answer. Hello.